ବାୟୁସେନା ମୁଖ୍ୟଙ୍କ ଚେତାବନୀ, ଭାରତକୁ ଦୁଇପଟୁ ହୋଇପାରେ ଆକ୍ରମଣ। ଚାଇନା ଏବଂ ପାକିସ୍ତାନ ଭଳି ଭାରତର ଦୁଇ ଶତ୍ରୁଙ୍କ ପ୍ରତି ଦେଶର ପ୍ରତି ବିପଦ ରହିଛି। ଦେଶର ଭୌଗୋଳିକ ସ୍ଥିତି ଏଭଳି ରହିଛି ଯେ ଉଭୟ ରାଷ୍ଟ୍ର ପକ୍ଷରୁ କୌଣସି ସମୟରେ ବିପଦକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ ପରିବର୍ତ୍ତିତ ସ୍ଥିତିରେ ଚାଇନା ଓ ପାକିସ୍ତାନ ଦୁଇ ପଟରୁ ଏକାବେଳେ ଭାରତ ଉପରେ ଆକ୍ରମଣ କରିପାରନ୍ତି ବୋଲି ବାୟୁସେନାର ମୁଖ୍ୟ ଭି.ଆର୍. ଚୌଧୁରୀ ଚେତାବନୀ ଜାରି କରିଛନ୍ତି। ପିଟିଆଇକୁ ଏକ ସ୍ୱତନ୍ତ୍ର ସାକ୍ଷାତ ଦେବା ପରେ ସେ କହିଛନ୍ତି ଯେ ଦେବା ଅବସରରେ କହିଛନ୍ତି କି ଭାରତ ପଶ୍ଚିମ ଓ ଉତ୍ତର ପଟୁ ସବୁବେଳେ ବିପଦ ରହିଛି। କୌଣସି ସମୟରେ ଏହି ଦୁଇ ଶତ୍ରୁ ରାଷ୍ଟ୍ର ଆମ ଉପରେ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ବଢ଼ିଛି। ତେଣୁ ଭାରତକୁ ଏ ଦିଗକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେପଟେ ୟୁକ୍ରେନ ରୁଷିଆ ଯୁଦ୍ଧ ବ୍ୟତୀତ ବର୍ତ୍ତମାନ ବୈଶ୍ୱିକ ସ୍ତରରେ ଘଟୁଥିବା ପରିବର୍ତ୍ତନକୁ ନେଇ ଚାଇନା ଏବେ ନିଜ ଆଭିମୁଖ୍ୟକୁ ପରିବର୍ତ୍ତନ କରିଛି। ସେହିପରି ପାକିସ୍ତାନର ଆଭ୍ୟନ୍ତରୀଣ ସମସ୍ୟା ମଧ୍ୟ ଦିନକୁ ଦିନ ବେହାଲ ହେବାରେ ଲାଗିଛି। ଉଭୟ ରାଷ୍ଟ୍ର ଭାରତକୁ ଟାର୍ଗେଟ କରିଥିଲା ବେଳେ କୌଣସି ସମୟରେ ଭାରତ ବିରୁଦ୍ଧରେ ଏକାଠି ହୋଇପାରନ୍ତି ବୋଲି ଏୟାର ଚିଫ୍ ମାର୍ଶାଲ ଚୌଧୁରୀ କହିଛନ୍ତି। ସୀମା ବିବାଦକୁ ନେଇ ଭାରତ ଆଉ ଚାଇନା ମଧ୍ୟରେ ବାରମ୍ବାର ଆଲୋଚନା ହୋଇସାରିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରି ନାହିଁ। ବରଂ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଚାଇନାର ଦୋମୁହାଁ ନୀତିକୁ ନେଇ ସୀମାରେ ସ୍ୱାଭାବିକତା ଫେରିବା ସମ୍ଭବ ହେଉନାହିଁ। ଚାଇନା ଗୋଟିଏ ପଟରେ ଶାନ୍ତିର କଥା କହୁଥିଲା ବେଳେ ଅନ୍ୟପଟେ ସୀମାରେ ସୈନ୍ୟ ଠୁଳ କରିବା ସହିତ ନିର୍ମାଣ କରୁଛି କାର୍ଯ୍ୟ ଚଲାଇଛି। ତେଣୁ ଆମକୁ ମଧ୍ୟ ତଦନୁପାତିକ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି।